ତମର୍ ଆଡ଼େ ଇ ବାଟା ମାଛ୍ କେଜି କେତେ କମେଣ୍ଟରେ ବତାବ ତ। ବହୁତ୍ ଦିନ୍ ପରେ ମାଛ୍ ଧରବାର୍କେ ଚାନ୍ସ ମିଲଲା, ଦେଖମା କେତେ ମାଛ୍ ଧରି ପାରୁଛେ ମୁଇଁ ଫୁଇ ଜାଲ୍ ଥି। ଇ ଯୁଡ଼େ ମାଛ୍ର ପ୍ରାଇସ୍ ଜାନ୍ମା ଆଜକା ଆମେ।
ତ ହ୍ୟାଲୋ ଭାଇ ଲୋକ, ମା ମୋର୍ ଦାଦା ଆର୍ ଅଜାଇ ଗୁଟେ ଗେଟ୍ ଚାଲୁଛେ ଜାଣିଛ। ତ ଆଜ ନାଇଁ ଗେଟ୍ ବନ୍ଦ ହେବା, ମୁଇଁ ଟିକେ ବସି ଗେଟ୍ ବନ୍ଦ ହେବା ବୋଲି ହୀରାକୁଦର ଅଧା ଲୋକ କାମ ଛୁଟି କରିଦେଇଛନ୍। ବାକି ଗେଟ୍ ବନ୍ଦ ହେବା କି ନାଇଁ ହେବା ଠିକନା ନାଇଁ ନ, ହେଟା ଡ୍ୟାମ୍ ବାଲା ହିଁ ଜାନବେ। ପାଏନ୍ କମଲେ ବନ୍ଦ ହେବା, ପାଏନ୍ ବଢ଼ଲେ ବନ୍ଦ ନାଇଁ ହୁଏ। ତ ମୁଇଁ ବି ତ ଛୁଟି କରିଦେଇଛେଁ, ତ ଦେଖମା ଚାଲ ମାଛ୍ କେନ୍ତା ଧରୁଛନ୍, ଗେଟ୍ ବନ୍ଦ ହେବା କି ନାଇଁ ହେବା ଭିଡ଼ିଓ ଲାଷ୍ଟରେ ଜାଣିପାରବ। ଚାଲ ମାଛ୍ ଧରା ଭିଡ଼ିଓ ବନାମା ଆର୍ ଦେଖମା କେନ୍ତା କେନ୍ତା ମାଛ୍ ଲାଗୁଛେ ଧରୁଛନ୍। କେତେ ପାଇଲ ବେ? କେତେ ପାଇଲୁ ଦେଖା। ଏ ବଢ଼ିଆ ମାଛ, କାଁ ମାଛ ଏଟା ଦେଖା।
କାଲି ଆଇବ।
ମିରକାଲି।
ହଁ।
ଏଇଟା ଫୁଇଜା ଲଗେଇଛ କାଁ?
ଏଇଟା ପୂଜା ଲାଗିଛେ ଆଉ ଝାଡ଼ାଟା ଲାଗଲ। ଏଇଟା ବାଟା ହେ। Hello guys.
ଯେ ହେନ୍ତା ମାଛ ଧରିଛୁ ମାଲ ପିଇକିରି ବୋଧେ କହ।
ରେ ୟୁମେ ଇଆଡ଼େ ଦେଖ ପାନି କମଲା।
ଏ ଛେକ ବେ ପପୁ, ଛେକା ଛେକା ଛେକା, ଗେଟ୍ ଚେଞ୍ଜ କଲା ନ। ଜଲ୍ଦି ଜଲ୍ଦି ଦେଖା, ଜଲ୍ଦି ଦେଖା, ମାଛଟା ଦେଖା ମତେ।
ଏ ମାର ରେ।
କାଇ ଯେବେ ନାଇଁ ଲାଗେ ଗୁଟେ ବି।
ଏବେ ମୁଁ ଚେକ୍ କରି ଆଇଲି ପ୍ରଭୁ।
ଆଉ ଟିକେ ବଡ଼ ବଡ଼ ପଥର ଲଗାବେ, ଜାଲ ଉପଲୁଛେ। କିଛି ମାଛ ନାଇଁ ଲାଗି। ଅଭଞ୍ଜା ଦେଖ ତ, କାମ କାଁ ହେଲା ଛୁଟି କରିଛ? ସତ୍ କହ, ମାଲିକ ଦେଖିଲେ ଚଲବା। କାମ କାହିଁ ଦେଲେ ଛୁଟି କରିଛ? ଗେଟ୍ ବନ୍ଦ ହବା ବୋଲି। ଦେଖ, ହାତେ ଡେଗଲା, ହାତେ ଧର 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 ଭଞ୍ଜା ଧର। ହଁ, ଆଦେ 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 ଧର ହେତି। ଏକ ନମ୍ବର। ଗେଟ୍ ନେକେ ଚେଞ୍ଜ କରିଦେଲା ବୋଲେ ଗୁଟେ ଗୁଟେ ଗେଟ୍ ଚାଲୁଥିଲା। ଆଦେ ଧର ଧର ଧର। ବାଟା ମାଛ ଏଟା, ବାଟା ମାଛ। ଏ ଗାଢ଼ାକେ ପାଏନ୍ ପଲେଇ ଭାଇ, ଗାଢ଼ାରେ ମାଛ ରଖା ହେଇଥିଲା। ଏ ଦେଖ ଜାଲ ପକା ହେଇଛି। ଏ ଘାସ ବୁଟା ଦିଶୁଥିଲା, ପେକ୍ ହେଇଗଲା। ସବୁ ମାଛ ଧରୁଥିଲେ ନାଇଁ ଗାଁ, ସବୁ ପଲେଇ ଆଇଲେ। ହୁଡ଼ ନାଇଁ ବେ। କହିଲି ଧର ପାଏନ୍ ପଲେଇ ବୋଲେ, ଦେଖ ଏଇ ଘାଟକେ ପାଏନ୍ ପଲେଇ ଆଇଲା, ଗେଟ୍ ଖୋଲିଲା ଯେ। ଆ ଦେଖିଲୁ, କହୁ କହୁ ଗୋଟେ ମାଛ ଭାଗଲା ହେଦି। ଆଦେ ଆଉ ଗୋଟେ, ଆଉ ଗୋଟେ। ମା କେତେ ମାଛ ଭାଗଲେ ଦେଖ ରେ ଇମାନଙ୍କର। ଅଧା ମାଛ ତ ଇନୁ ପଲାଲେ। ମୋର ଗାମଛା। ଆସ ବେ, ଗେଟ୍ ଖୋଲିଛେ, ପଲି ଆସ, ଏ ଜଲ୍ଦି ଆସ। ଏ ଜାଲ କାଟି ପକା ହେଲା ଲାଲୁ। ଏଟା ଗେଟ୍ ଇଫାଲେ ଖୁଲ୍ଲା ନା, ହେଟା ଗେଟ୍ ଚେଞ୍ଜ କଲା ବୋଲ ତ ଗ୍ରୀସିଂ ଚାଲିଛେ ଗେଟ୍ର। ସବୁ ଲୋକମାନେ ଇଫାଲେ ପଲେଇ ଆଉଛନ୍। ଏ ଦେଖ ମୋର ଲାଲୁ ଭାଇରେ ତ ସବୁ ଇ ପିଲା ଲାଗେ ଆକ୍ଚୁଆଲି। ସେ ଜାଲଟା ଲଗେଇଥିଲା ହେ, ଜାଲ କାଢୁଥିଲା ବେଲେ ଏମାନେ କହିଲେ କି ଜାଲ କେ ନାଇଁ କାଢ, ତୁଇ ତ କହିଲୁ ବେ ଜାଲ ନାଇଁ କାଢ ବୋଲି। ଦେଖିଲା ବେଲେ ଗେଟ୍ ଖୋଲିଦେଲା ଇଫାଲଟା। ଜାଲ ଫେର ଆର ଫାଲ ଯିବା, ଜାଲ କାଢିକିରି ଆନବା। ସିଆଡ଼େ ଗେଟ୍ ଖୋଲିଛେ, ମୁଇଁ କ୍ୟାମେରା ହାତେ ବୁଲେଇ ନାଇଁ ପାରେ, ସରି, ଆଲାଉଡ୍ ନାଇଁ ନ। ଆ ଜଲ୍ଦି ଆ, ଜଲ୍ଦି ଯା, ଜାଲ ଖୋଲିଲେ, ଗେଟ୍ ଖୋଲିଲା ନ। ଏ ଦେଖ ଜାଲ ଥି ମାଛ ବି ଲାଗିଛେ ଦେଖ। କାହିଁ ହେଲା ଲାଲୁ? ଏ ଦେଖୁଛ ଜାଲ ଥି ବାଟା ଲାଗିଛେ, ବାଟା। ଆଉ କେନ୍ତା ଲାଗିଛେ କି ନାଇଁ? ଜାଲ ଘିଚ, ଜାଲ ଘିଚ, ଜାଲ ଘିଚ। ମାଛ ଲାଗିଛି? କାଇଛି? ଆଦରେ ମାଛ ଲାଗିଛି? ଆନ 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 ଆନ, ଜାଲ ଥି ମାଛ ଲାଗି ଗଲା ନ। କାଲି ହେଲେ ଜାଲ ଆଇନ ଧୁମ୍ ମାଛ ମାରଲେ ମାନେ 15-20 କେଜି ପୁରା। ଏ ଦେଖ ଜାଲ ଥି ମାଛ ହେ ନା, ଭିଡ଼ିଓ ବନେଇଛେ ମୁଇଁ। ଏଇଟା ଗୋଟେ ଲାଗିଛି, ଆଉ ଗୋଟେ କାଇଛି ଲାଲୁ? ମୋର ଚପଲ ଥିଲେ ହେଇଗଲା ନା। ଗୋଟେ ଦେଖ ମାଛ। ପାଏନ୍ ବଢ଼ଲା ବୋଲି ଜାଲ କାଟିଦେଲେ ବୋଲ ତ। ଏ ପଥର କାଣା କରବୁ କହ, ଜଲ୍ଦି କହ। ହାଁ, ଓହୋ। ଏ ଦେଖ ଫୁଇଜାଲ ପକା ହଉଛେ, ଫୁଇଜାଲ। ହେ ଜାଲର ଫୁଇଜାଲର ତଲେ ପଥର ବନ୍ଧା ହବା ବୋଲେ ନାଇଁ ଉହଲେ। ତାର ମାଛ ଯେନ୍ଟା ଯିବା ଆଇବା ସବୁ ଜାଲ ଲଟକି ଯିବା। ଏ ଦେଖ ଜାଲ ପକେଇ ପକେଇ ଆସିଲେ ନ ଭଞ୍ଜା ହରେ। ଚାଇନା ଜାଲ ଏକ ଆଙ୍ଗଲିଆ ଏନ୍ତା ଜାଲ ଲଗେଇଦେବ ତମର ବନ୍ଧେ ବୋଲେ ସବୁ ମାଛ ତମର।
क्या बात कर रहे हैं?
ଗିରବା ଲାଗି ନା ପଡ଼େ ଆଉ। ଆନ ଆନ, ଜଲ୍ଦି ଆନ। ଆନିକିରି କୁନାଥି ରଖବେ, ପଥର ଦି ବାନ୍ଧବେ। ଯ ଯ ଯ, ଗୁଡ଼େ ପରେ ବାଟାଟା ମାଡ଼ି ଦେଇଛନ୍। ଜଲ୍ଦି ଭଞ୍ଜା, ପୁରା କିରିଶ ହେଇଯ, କିରିଶ କିରିଶ ଫାଇଭ, କିରିଶ ଫାଇଭ ହୋ, କିରିଶ ଫାଇଭ। ଜଲ୍ଦି ମୋର ଭଞ୍ଜା କିରିଶ ଫାଇଭ। ବାଟା ମାଛ କାଟଲା ବେଲା ଭିତରୁ କିରିଶ ଫାଇଭ ଗୁଡ଼େ ପାଇଲ। ହଁ ହୋ, ବେକାର ବେକାର। ଆନ ଆନ ଜଲ୍ଦି, ମାଛ ଉଲତେ ଲାଗୁଛେ। ଦେଖ ମାଛ ନା ଉଲିକିରି ଆସି ଦେଖ। କାଁ ମାଛ ବେ ଲାଲୁ? ହଁ, ଉଡ଼ାଜାହାଜ ମାଛ ବସିକିରି ପଲା ବରଗଡ଼। ଦେଖା ଦେବାନି ଧ୍ୟାନ କଟରଙ୍ଗ। କମେଣ୍ଟରେ ବତାବ ତମର ଏଟା କାଣା କହେସନ୍, ଆମର ଏଟା କାଣା କହେସନ୍। ଏଟା କଟରଙ୍ଗ। ରଖ ତ ଟିକେ ରଖ। ଏବେ ଜିନ୍ଦା ଅଛି ରେ। କଟରଙ୍ଗ ମାଛ, କଟରଙ୍ଗ ଜିନ୍ଦା ଅଛି।
ଉଡ଼ାଜାହାଜ ମାଛ ଏଟା।
ଉଡ଼ାଜାହାଜ ମାଛ। ଏ ପପୁ, ଟେକା ହେ ଟେକା, ମାଛ ଲାଗିଛେ ହେନ ଦେଖ, ଛୋଟ ଛୋଟ ଲାଗିଛେ ଦେଖ। ଏକ ତୋର ଆଗକେ ଦେ, ଆଗକେ ଆଗକେ ଆଗକେ। କେନ୍ତାରେ ନାଇଁ ଲାଗିବ ରେ, ନାଇଁ ଲାଗିବ ରେ। କେନ୍ତା ଲାଗି ଲାଗିଛେ ତ ଯାହା ହେଲେ ବି। ହିଟା ଜଲ୍ଦି ହିଟା ହିଟେକିରି ଆନ, ଜଲ୍ଦି ଆନ। ଗେଟ୍ ବନ୍ଦ କରବା ବନ୍ଦ କରବା କହିକିରି ନା ଗନ୍ଧ ନାଇଁ ନ। କାଁ କର୍ମା, ବସିଛୁ ସବୁ ଇନ ଏନ୍ତା ହେନ୍ତା। ସେମାନେ ବଲେ ବଲେ ଲାଷ୍ଟକେ ମାଛ ଧରି ଭାଗଲେ। ଦେଖ, ଫେର୍ ଧାର ଛେକେ ଯାଉଛନ୍। ଏଟା ଏନା ଧାର ଛେକାବେ, ବାକି ବସିଛୁ ତ 9-10 ବଜି ହେଲାନ ଯେ 12 12:30 ହେଲାନ, ଗେଟ୍ ବନ୍ଦ ନାଇଁ ହେବା। ସବ୍ ଜୁଗିଛୁ। ସେ ଫାଲେ ବହୁତ ଲୋକ ଜୁଗିଛନ୍ ଯେ କ୍ୟାମେରାଟା ବୁଲେଇ ନା ପାରେ, ବାକି ଇଫାଲେ ବୁଲେଇ ପାରମି ତ ଇଫାଲେ ମୁଇଁ କହିଦଉଛେ। ହେଫାଲେ ବହୁତ ଲୋକ ଜୁଗିଛନ୍ ଆର୍ ଗେଟ୍ ବନ୍ଦ ହେବାର୍ ନାଇଁ, ଗୁଟେ ଗେଟ୍ ଚାଲୁଛେ। ଦେଖୁଁ ଆଉ ଟିକେ ୱେଟ୍ କରୁଁ, ନହେଲେ ଘର ଭାଗମା। ବାକି ସେମାନେ ମାଛ ଧରି ଯାଉଛନ୍, ଦେଖମା ମାଛ ଲାଗୁଛେ କି ନାଇଁ। ସାହାଜ ଦେଖ ଯାଉଛନ୍ ମାଛ ଧରି। ସେମାନେ ଛେକାବେ ଆର୍ ଆସବେ, ହେତ୍କି ବେଲେ ୱେଟ୍ କରିଥାଉଁ। ମିରକାଲି ନାଇଁ?
ଆଉ ଏଇଟା କଲାଞ୍ଚି।
କଲାଞ୍ଚି ଆର୍ ମିରକାଲି ଦେଖ, ଦୁଇଟା 400 ଟଙ୍କା। ଏ ଗୋଟେ ମାଛ ଦେଖୁଛ କି ନାଇଁ, ହୀରାକୁଦର ମାଛ। ଏଇଟା ମିରକାଲି, ଏଇଟା କଲାଞ୍ଚି ହେ। 400 ଟଙ୍କା, 400 ଟଙ୍କା। ଦୁହି ମାଛକେ 400 ଟଙ୍କାରେ ମିଳିଗଲା। ଏ ତ ଛେକିଛନ୍। ଇଫାଲ ସେଫାଲ ଗେଟ୍ କଲା, ଇଫାଲେ ଗେଟ୍ ଥିଲା, ଜୁଗଲୁ ଜୁଗଲୁ ବୋଲେ ଫେର୍ ଆଉଥରେ ଗେଟ୍ ବନ୍ଦ ହେଇଗଲା, ଆର ଫାଲେ ଗେଟ୍ ଚାଲିଲା। ମସ୍ତ ପାନି ଶୁଖିଗଲା ଇଫାଲେ ଯେ ଫୁଇଜାଲ ମାଛ ଲାଗିଛେ, ଚାରି ପାଞ୍ଚଟା ବାଟା ଲାଗିଛେ ପୁରା କେତନି କେତେ। ଖାଲି ତ ବାଟା ଯାହିଁ ଦେଖବା, ଦେଖ ଦେଖ ଦେଖ, ଲାଗିଛେ କାଁ? ଏ କାଁ ମାଛ ବେ? ଇ ହେ ବାଟା ହେଟା ବି ହେ। ଅଲଗା ମାଛ କିଛି ନାଇଁ ହେଇ କାଁ ଆଜକା? ଆନ ହା ଝୁଲା ଦି ଭର। ଦେଖୁଛ କେନା ଧରା ହଉଛେ ମାଛ ଇନ। ଦେଖ ଛୋଟ ମାଛ ମୁଇଁ ଯୁଡ଼େ ଧରଲି, ଦେଖ କେନ୍ତା। ଏ ଦେଖ ଛୋଟ ମାଛ। ଏ ଦେଖୁଛ କି ନି କେନ୍ତା ଅଛି? ଦେଖାବେ ମରିଯିବା ବେ, ଜଲ୍ଦି ଛାଡ଼। ଏ ହେଦି କର, ପାନି ଛିଚରୁଛି। ଦେଖା ଦେଖା, ଇଆଡ଼େ ଦେଖା। ଏ ଦେଖ ମାଛ, ଦେଖ ମାଛ। ଏଇଟା କାଁ କୁତ୍ରୀ ମାଛ। ଇଆଡ଼ୁ ବଢ଼ିଆ ଦିଶୁଛନ୍ ଲେକିନ୍। କୁତୁରି, ଏ କୁତ୍ରୀ ମାଛ କାଁ ଗୋଟେ କହୁଛେ ଦେଖ ତମକେ। ସବସ୍କ୍ରାଇବଟେ କରିଦିଅ, ଲାଇକ୍ଟେ କରିଦିଅ, ଫଲୋଟେ କରିଦିଅ କହୁଛେ। ଯୁଡ଼େ ଅଛନ୍ ଦୋହି ବରକନିଆ ମାନେ ରଖିଦେସି ନ। ମାଛ ଯୁଡ଼େ ଯେନ୍ ଧରିଛେ, ଗେଟ୍ ତ ବନ୍ଦ ନାଇଁ ହେବାର୍। ମାଛ ଯୁଡ଼େ ଧରିଛେ, ଛାଡ଼ିଦେମି। କାଁ କରମି, କୁତ୍ରୀ ମାଛ ଯୁଡ଼େ ଜୀବନ ଦାନ ଦେଇଦେମି ସେମାନଙ୍କୁ। ଏ ଦେଖ ସାହାଦେ କୁତ୍ରୀ ମାଛ କାହିଁ ଗଲେ ରେ? ପାଣି ତ ଛାଡ଼ିଦେମି ହୋ। ଆରେ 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 ଆରେ, ଯା ଯା ଯା।
ଦାନ କରିଦେଲ।
ହଁ, ଏବେ ତୁଇ ବି ଯା, ତୋର ଦୋସ୍ତ ସାଙ୍ଗେ ଯା। ଫେରାଲ କେମିତି ଫେରାଲ ହେଇଗଲା ପାରେଠି। ଦେଖ ଫୁଇଜାଲ ଚେକିଂ ହେଲାନ, ଅଧା ଘଣ୍ଟା ଆଗରୁ ଜାଲ ପକେଇଥିଲୁ। ହେଟା ଗୋଟେ ମାଛଟେ କାଢ଼ିକି ରଖଲାନ। ଆନ୍ ଫିକ୍ ନା, ଫିକ୍ ନାଇଁ ବେ, ପାଗଲ ଖୁପଡ଼ି କେ।
ଇଟାକେ ନାଇଁ କବେ ଜାଲ ଛେକିକି ନାଇଁ କରେ, ଯା ମାଛ ଛାଡ଼ିଦେଲା ନ ଇ। ଖତରା ମୁଇଁ ଭିଡ଼ିଓ ଦେଖାମି ଲେକିନ୍ ର ଭଞ୍ଜାକେ। ଦେଖ, ଫେର୍ ଗୋଟେ ମାଛ ଲାଗିଛେ ଦେଖ। ତଲେ ବି ଦେଖ, କେତେ ମାଛ ଦେଖ ଲାଗିଛି, କେତନି କେତେ ମାଛ ଲାଗିଛି ରେ। ଆବେ ଜଲ୍ଦି ଆ, ନାଇଁ ରାଖ। ଜବରଦସ୍ତ ମାଛ ଲାଗିଛି ଲେକିନ୍। ଏ ତୁଇ ନାଇଁ କାଢ଼ବେ, ନାଇଁ ପାରୁ ବୋଲେ ନାଇଁ କାଢ଼। ବେକାର ବେକାର। ଦେଖ ମାଛ ଦେଖ ଲାଗି ଦେଖ। କେତନି କେତେ ମାଛ। ମୁଇଁ ଯାଉଛେ ମାଛ କାଢ଼ି ମେଛିନି। ଏ ଦେଖ, ମୋ ଲାଲୁ ଭାଇ ମାଛ କାଢ଼ି ସାରିଲାନ, ମାନେ ମାଛ କାଢ଼ା ଷ୍ଟାର୍ଟ କରିଦେଲାନ। ଏଇ ଲାଇନ୍ ଥି ବି ମାଛ ଲାଗିଛି। ଏନ୍ତା ଏଇ 3 ନମ୍ବର କେ ହେଲା, 2 ନମ୍ବର କେ ଜୁମ୍ କରୁଛି। ମାଛ ଦେଖିଲେ। ମୁଇଁ ବି ଚାଲିଲି ମାଛ କାଢ଼ି। ବାଡ଼ା ଅଛି ଭାଇ ନ?
ନାଇଁ ନବ।
ଦୁଇ ଫାଲ ଲଗେଇଛନ୍।
ହୁଁ। ଇଟା ଧର ତୁଇ।
କେନ୍ଟା?
ଇ ରାସ୍ତା। ମଝିଟା।
ଜାଲଟା କେନ ରଖମି? ମାଛ କେ ଯେ ମୋର୍ ନିକେ ବିଶ୍ୱାସ ମତେ ଡର ଲାଗୁଛେ ବେ, ମାଛ ନାଇଁ ଧରବାର ଆଉଛେ।
ବେଗ ଉଲା, ବେଗ ଦେ, ବେଗ ଦେ।
ହଁ?
ବେଗ ଦେ।
ଗାମଛା ନାଇଁ ପିନ୍ଧି କାଁ ତୁଇ?
ସକାଳୁ ଦେଖୁଛୁ କାଣା ପିନ୍ଧିଛି, ସକାଳେ ଯିବା।
କାଇଁ ଯିବି?
ହଁ, ଏଇଠି ଆକେ, ହଁ, ଏଇନୁ ଦେଖ ପୁରା ତଲକେ କର।
ଏ ଦେଖ, ବାଟା, ବାଟା। ବାଟା, ବାଟା। ଝୁଲା ଥି ମାଛ କେ ଭର। ହେଲା କି ନି?
ମୁହେଁ ଚାପ।
ଇଟାକେ ଫେର୍ ହଁ?
ମୁହେଁ ଚାପ। ମୁହେଁ ଚାପି ଦେ।
ମୁହେଁ? ମାଛ?
ନାଇଁ, ଏ ବସ୍ତା।
ଆଜ ନାଇଁ ଆବାର ବେ। ଓହୋ, ନା, ନା, ଦେଖ। କାଢୁଛେ ପରେ ବେ।
अरे खतरनाक लोग हैं।
ତୋର ପକେଟ ନାଇଁ ନା କାଁ?
ପାନିକେ ଢୁକମି ବେଲେ।
ନାଇଁ ବେ, ପକେଟ, ପକେଟ।
ପକେଟ ଅଛି ଯେ।
ହଁ।
ଉତରମି ନା ହୋ।
ଭିତର କାଇଁ ଉତରବୁ?
ଗୋଟେ ପାନିକେ।
ବେ, ପକେଟରେ ଭରି ଦେଇଥା। ଲାଲୁ।
ପାଣି ଭିତରେ ଭରବା।
ଦେଖ, ଗୋଟେ ଧରିଛେ, ଗୋଟେ ଲାଗିଛେ। ପକେଟରେ ଚେନ୍ ଅଛି କି ନାଇଁ? ଉମେଶ ମାଛ ଛାଡ଼ିଦେଲା ଗୋଟେ ମାଛ।
ସେଠି ଗୋଟେ।
ଛାଡ଼ୁ ପହଲା। ଦେଖ, କେନ୍ତା ଧରା ହଉଛି ଦେଖ। ଟିକେ ଗୋଟେ ମାଛ କେତେ ଲେଟ୍ କରୁଛି।
ବେଗ ଆଣ ବେଲେ ବେଗ ଆଣବା ନା, ଗୁଟେ ମାଛ।
ହଁ, ଏଇନେ ବେଶୀ ଲାଗିଛନ୍ ଦେଖ।
ଦେଲା ଗୁଟେ ଛାଡ଼ି।
ଛାଡ଼ିଦେଲା।
କେତେ ବାଟା ଧରଲୁ ଦେଖ, ଏଛିନି ଏଇଟା। ଲାଗିଥିଲା ସବୁ ବାଟା। ବାଟା ମାଛ ଖାଲି। କେଜେ ପାର ହେଇଯିବା, କେଜେ 1.5 କେଜି ହେବା ଏଇଟା। କେଜେ 1.5 କେଜି ହେଇଯିବା, ଜିନ୍ଦା ଅଛି ଦେଖ। ବାଟା। ଛାନି ଦେବାର ଗୁଟା ଗୁଟା ଖାଇଦେବା, ମଜା ଲାଗିବ। ବାଟା, ଇ ବାଟା ତ ବାଟା, ଆମର ଏଟା ବାଟା, ପାରାଗନ ଯାହା ବି କହେସନ୍। ତମର ମାଛ କେଜି କେତେ କମେଣ୍ଟରେ କହବ, କେଜି କେତେ? ଆମର ଏଟା କେଜି କେତେ ବେଲା ଲାଲୁ? ଇନ 100, 120, 90, 80 ଏନ୍ତା ବିକା, 100 ଟଙ୍କା, 110 ଟଙ୍କା, 150 ତକ୍ ବି ଭାଗସି, ଏନ୍ତା ଉପର ତଲ ରେଟ୍ ହଉଥିସି। ମାଛ ଦେଖିକରି ଆଉ ବାଟା ଦିଅ। ଚାଲିଲି ଘରକେ, ଗେଟ୍ ତ ବନ୍ଦ ନାଇଁ ହେଲା। ପାଞ୍ଚ ଛଅଟା ବାକି ବାଟା ପାଇଗଲି, ବୋଲେ ଦେଲେ ଭାଇ ଲୋକମାନେ।
ଆଉ ଦେଖାବା ନେକ୍ସଟ ଭିଡ଼ିଓରେ, ଗେଟ୍ କେବେ ବନ୍ଦ ହେବା ସେତେବେଳେ ବଡ଼ ଭିଡ଼ିଓ ଆଇବା। ବଡ଼ ମାଛ ଧର୍ମା, ବଡ଼ ମାଛ ଧରବେଲେ ଦେଖାମା। ଚାଲିଲି ଘରକେ। ସବସ୍କ୍ରାଇବ୍, ଲାଇକ୍, ସୁନ୍ଦରିଆ କମେଣ୍ଟ କରିଦେଇଥ।